କେମିତି ଖୋଲାଯିବ ଶ୍ରୀମନ୍ଦିର ରତ୍ନଭଣ୍ଡାର, ଏଥିପାଇଁ ଏସ୍ଓପି ଚୂଡ଼ାନ୍ତ ହୋଇସାରିଛି। ଏଥିରେ ସରକାରଙ୍କର ମୋହର ବାଜିସାରିଥିବା ବେଳେ ଆଉ କିଛି ସମୟ ମଧ୍ୟରେ ସ୍ପଷ୍ଟ ହୋଇଯିବ। ମିଳିଥିବା ସୂଚନା ଅନୁସାରେ ରତ୍ନଭଣ୍ଡାର ତଦାରଖ କମିଟି ଏକ ଏସ୍ଓପି ପ୍ରସ୍ତୁତ କରିଥିଲା। ଏହାକୁ ଶ୍ରୀମନ୍ଦିର ପ୍ରଶାସନକୁ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପରିଚାଳନା କମିଟି ତା ଉପରେ ଆଲୋଚନା କରି ସରକାରଙ୍କୁ ଦେଇଛି। ଆଉ କିଛି ସମୟ ଭିତରେ ସରକାର ଏସ୍ଓପି ବାବଦରେ ସୂଚନା ଦେଇପାରନ୍ତି। ତେବେ କୁହାଯାଉଛି, ତଦାରଖ କମିଟି ସଦସ୍ୟଙ୍କ ସହିତ ସରକାରଙ୍କ ଦ୍ୱାରା ଚୟନ ହୋଇଥିବା ବଣିଆ ରତ୍ନଭଣ୍ଡାରକୁ ଯିବେ। ବଣିଆ ରତ୍ନ ଅଳଙ୍କାର ଚିହ୍ନଟ କରିବେ ଓ ଗଣତି ମଣତି କରିବେ ତଦାରଖ କମିଟିର ସଦସ୍ୟ। ନିୟମ ଅନୁସାରେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଶ୍ରୀମନ୍ଦିର ବାହାରକୁ ଯିବ ନାହିଁ। ତେଣୁ ଭିତର କାଠ ପାଖରେ ଏକ କୋଠରୀ ଅସ୍ଥାୟୀ ଭାବେ ଚୟନ କରାଯାଇଛି। ରତ୍ନଭଣ୍ଡାରରୁ ସୁନା ଅଳଙ୍କାର ଆଣି ଏ ଅସ୍ଥାୟୀ ଭଣ୍ଡାରରେ ରଖାଯିବ। କମିଟି ସଦସ୍ୟମାନେ ନିଷ୍ଠାରେ ଅଛନ୍ତି ଓ ନିରାମିଷ ଭୋଜନ କରୁଛନ୍ତି। ମଠା, ପାଟ, ଧୋତି କିମ୍ବା ଗାମୁଛା ପିନ୍ଧି ରତ୍ନଭଣ୍ଡାରକୁ ଯିବେ କମିଟି ସଦସ୍ୟ ଏବଂ ସାଙ୍ଗରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ମଧ୍ୟ ନିଆଯିବ। ଯିଏ ବଣିଆ ରହିବେ, ସେ ରତ୍ନ ଅଳଙ୍କାର ଚିହ୍ନଟ କରିବେ, ଗଣତି ମଣତି କମିଟିର ସଦସ୍ୟ କରିବେ। ମହାପ୍ରଭୁଙ୍କର ଅଳଙ୍କାର ଶ୍ରୀମନ୍ଦିର ବାହାରକୁ ଯିବ ନାହିଁ, ଯାହା ନିୟମ ରହିଛି। ସେଥିପାଇଁ ଭିତର କାଠ ପାଖରେ ଏକ କୋଠରୀ ଅସ୍ଥାୟୀ ଭାବେ ଚୟନ କରାଯାଇଛି। ରତ୍ନଭଣ୍ଡାରରୁ ସୁନା ଅଳଙ୍କାର ଆଣି ଏହି ଅସ୍ଥାୟୀ ଭଣ୍ଡାରରେ ରଖାଯିବ ଏବଂ କମିଟି ସଦସ୍ୟ ସମସ୍ତେ ଯେବେଠୁ କମିଟି ଗଠନ ହେଲାଣି ନିଷ୍ଠାରେ ଅଛନ୍ତି, ନିରାମିଷ ଭୋଜନ କରୁଛନ୍ତି। ମହାପ୍ରଭୁଙ୍କର କାମ ମଠା, ପାଟ, ଧୋତି କିମ୍ବା ଗାମୁଛା ପିନ୍ଧି ରତ୍ନଭଣ୍ଡାରକୁ ଯିବେ କମିଟି ସଦସ୍ୟ। ସାଙ୍ଗରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ମଧ୍ୟ ନେଇଯିବେ, ଯିଏ ମନ୍ଦିର ବାହାରେ ରହିବେ। ଯଦି ଆବଶ୍ୟକ ପଡ଼େ, ତାହେଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିବେ। ଶ୍ରୀମନ୍ଦିର ବାହାରେ ପୁରା ଟିମ୍, ମେଡିକାଲ ଟିମ୍ ପ୍ରସ୍ତୁତ ହୋଇ ରହିବେ।
ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM Fire and Safety Institute, 23 ବର୍ଷର ଭରସାଯୋଗ୍ୟ ଅନୁଷ୍ଠାନ। ଏବେ ଆଡମିସନ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।